ବର୍ତ୍ତମାନ ସମୟରେ ଭାରତ ସମେତ ସମଗ୍ର ବିଶ୍ୱ ଏବଂ ଓଡ଼ିଶାର ପରିସ୍ଥିତି କିଭଳି ରହିଛି ଆପଣମାନେ ଜାଣିଥିବେ। ତେବେ ଏହାରି ଭିତରେ ଏହି ମହାମାରୀକୁ ନେଇ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ମଧ୍ୟ ହେଇଛି। ତେବେ ଏହି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଇଛି। ଏହି ଭିଡ଼ିଓକୁ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି। ତେବେ ଏହି ଭିଡ଼ିଓକୁ ନେଇକି ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଏଇ ଭିଡ଼ିଓଟି ଦେଖିନେବା ଯେ ଭିଡ଼ିଓରେ ଏମିତି କ'ଣ ରହିଛି ଯାହାକୁ ନେଇକି ଏତେ ଚର୍ଚ୍ଚା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଦୁନିଆରେ କ'ଣ ଚାଲିଛି, କ'ଣ ନ ଚାଲିଛି, ସେ କଥା କାହାକୁ କହିବା ଦରକାର ନାହିଁ, ସେଇଟା ସମସ୍ତେ ଜାଣିଛନ୍ତି। ଆପଣ କୌଣସି ବି ସୋସିଆଲ ସାଇଟ୍ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ହ୍ୱାଟ୍ସଆପ୍ ଖୋଲନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ସବୁଠି କରୋନା ହିଁ କରୋନା। କିଏ କରୋନା ବିଷୟରେ ଉପଦେଶ ଦେଉଛି ତ କିଏ କରୋନା ବିଷୟରେ ନ୍ୟୁଜ୍ ଦେଉଛନ୍ତି। କିନ୍ତୁ ଏ ଭିତରେ କିଛି ଚୁତିଆ ଅଛନ୍ତି, କିଛି ଭାକୁଡ଼ା ଅଛନ୍ତି, କିଛି ହାରାମି ଅଛନ୍ତି, କିଛି ନିର୍ଲଜ ଅଛନ୍ତି, ଯେଉଁମାନେ ସୋସିଆଲ ସାଇଟ୍ରେ ଫେମସ୍ ହେବା ପାଇଁ ବୋଲି କିଛି ବି ଗପି ଯାଉଛନ୍ତି, କିଛି ବି କହିଯାଉଛନ୍ତି। ଆପଣ ପ୍ରଥମେ ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ କଥା ହେବା।
ମୁଁ ଯାହା ରଜ ବେଳକୁ ଓଡ଼ିଶା ଯାଇଥାନ୍ତି, ଆଉ କ'ଣ ଯାଇପାରିବି? କ'ଣ ପାଇଁ ଜାଣିଛନ୍ତି? ଆମ ଓଡ଼ିଶାର ଲୋକ ଯେଉଁମାନେ ଅନ୍ୟ ରାଜ୍ୟରେ ଥିଲେ, ଏବେ ଓଡ଼ିଶାକୁ ପଳେଇଲେଣି। ଆମ ଓଡ଼ିଶାରେ ଏବେ କରୋନା ପୁରା ବ୍ୟାପିଗଲାଣି। ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ନିଜେ ତ ମରୁଛ ମରୁଛ, ଅନ୍ୟମାନଙ୍କୁ ବି ମାରୁଛ। ଆରେ ଭାଇମାନେ, ଭୋକରେ ମର, କିନ୍ତୁ ରୋଗରେ କ'ଣ ପାଇଁ ମରୁଛ କିରେ? ହଁ, ଏତିକି ଟିକେ ବୁଝିପାରୁନ କେତେ ଲୋକ ହଇରାଣ ହେଉଛନ୍ତି ତମ ପାଇଁକି?
ଏ ଭଉଣୀ କି ମୋର ଗୋଟିଏ ପ୍ରଶ୍ନ। ହେ ଶଳା ଭଉଣୀ, ଏ ଶଳା ମାଇକିନା ହେବା ପାଇଁ ଯୋଗ୍ୟ ନାହିଁ। ୟାକୁ ମୋର ଗୋଟିଏ ପ୍ରଶ୍ନ, ଶଳା ତୁ କିଏ? ତୋର ଔକାତ କ'ଣ? ତୋର ପରିଚୟ କ'ଣ? ତୋର ଅସ୍ତିତ୍ୱ କ'ଣ? ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ତୋର କାତ କେତେ? ୟା ଭଳି ଅନ୍ୟ କେତେ ଜଣ କହିସାରିଲେଣି ସୋସିଆଲ ସାଇଟ୍ରେ, କିନ୍ତୁ ସମସ୍ତେ ଭୁଲ ମାଗୁଛନ୍ତି। ୟା ପାଖରେ ଏତେ ଗର୍ବ ଅହଙ୍କାର ଭରିକି ଅଛି ଯେ ୟା କ୍ଷମା ମାଗିବା ପାଇଁ ରାଜି ନୁହଁ। ଇଏ ଓଲଟି କଥା ଉପରେ କଥା ବଢ଼େଇ ଚାଲିଛି। ଶଳା ବାହାରୁ ଓଡ଼ିଶାକୁ କିଏ ଆସିବ ତୁ ଡିସାଇଡ଼୍ କରିବୁ? କିଏ ଭୋକରେ ମଲା, କିଏ ରୋଗରେ ମଲା, ତୁ କ'ଣ ତାଙ୍କୁ ଖାଇବାକୁ ଦେଉଛୁ? ତୋ ଘରୁ ଆଣି ଖାଇବାକୁ ଦେଉଛୁ? ଯିଏ ନିଜ ମାଟି ଛାଡ଼ିକି ବାହାରକୁ ଯାଉଛି, ସିଏ କ'ଣ ନିଜ ଖୁସିରେ ଯାଉଛି ନା କ'ଣ? ନା ଅୟସ ଆରାମ କରିବାକୁ ଯାଉଛି, ନା ଏନ୍ଜୟ କରିବାକୁ ଯାଉଛି? ନିଜ ପେଟ ପୋଷିବା ପାଇଁ ଯାଉଛନ୍ତି, ହେଲା, ନିଜ ପରିବାର ପୋଷିବା ପାଇଁ ଯାଉଛନ୍ତି। ତୁ ଶଳା ନିଜେ କାହିଁ ଭାବୁନୁ ତୁ ଶଳା କୋଉଠି ବାହାରେ ଫସିକି ଅଛୁ ବୋଲି? ୟାକୁ ଶୁଦ୍ଧ ଓଡ଼ିଆରେ ବାର ବୋଲି ଛତରୀ ବୋଲି କୁହନ୍ତି, ହେଲା। ଆକୁ ରଜ କଥା, ଆକୁ ରଜ ଚିନ୍ତା ଲାଗିଛି ଆକୁ, ହେଲା। ଶଳା ଦୁନିଆ ଭାସିଗଲାଣି, ତୋତେ ରଜ ଚିନ୍ତା ଲାଗିଛି? ଟିକେ ଲାଜ ସରମ କରେ, ଏଭଳିଆ ଜିନିଷ କରନି ସୋସିଆଲ ସାଇଟ୍ରେ, ହେଲା। ଏବେ ଦ୍ୱିତୀୟ ଭିଡ଼ିଓଟି ଦେଖନ୍ତୁ।
ଫ୍ରେଣ୍ଡ, କପିଳନଗର ବାଲିଆସରା ପଞ୍ଚାୟତ। ଆଜି ଏଠି ଆସିବେ ସୁରାଟର ଭାକୁଡ଼ା ଆନେ 40-30 ଜଣ ଖଣ୍ଡେ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏସବୁ ରହି ଖାଇବେ, ଭାକୁଡ଼ା କୁକୁର ପିଲା ଖାଇବେ। ସୁରାଟ ତ ମଟନ ଖାଉଥିଲେ, ଏଠି ତ ଭାତ ଡାଲମା ଖାଇବେ ନା ଭାକୁଡ଼ା କୁକୁର ମାନେ। ତାଙ୍କ ପାଇଁ ସବୁ ଲାଟ୍ରିନ୍ ବାଥରୁମ୍ ଚିକଣ ଚିକଣ କରାହେଇଛି। ଏ ସ୍କୁଲରେ ରହିବେ ଭାକୁଡ଼ା ପିଲାମାନେ। କାରଣ ଆଉଛ କେଜାଣି, ଆମେ ମରୁ ତମମାନଙ୍କ ପାଇଁ। ତମେ ମାଗିନେ ପଳଉନ ସୁରଟ, ଆଉଥରେ ଆଉଛ। ଆମେ ଏତେ ସବୁ ଚିକଣ ବାଥରୁମ୍, ଏ ପାଣି ଟାଙ୍କି କରି କିଛି ଫାଇଦା ନାହିଁ ରେ। ଭାକୁଡ଼ା ପାଇଁ ଫାଇଦା ନାହିଁ। ସେମାନେ ଆସି ଆମେ ମରୁ, ଆମ ଗାଁ ଲୋକ ଆମେ ଟେନସନ୍ରେ ଅଛୁ। କାରଣ ଆଉଛ ରେ? ଏ ସ୍କୁଲଟା ଭଲରେ ଅଛି, ତମେ ଆଇଲେ ଏ ସ୍କୁଲରେ କରୁଣା ହେଇଯିବ। ମରିଛ ବିଷ ଖାଇରେ ସୁରଟରେ ଏକା ଆସନ କିଏ। ସୁରଟରେ ପିଲା ନା ବେଶୀ ହେଉଛନ୍ତି। ଆମେ ଶାନ୍ତିରେ ବସୁଛୁ, ବସି ପାରୁନୁ ହେଲେ।
ଭିଡ଼ିଓ ବନେଇକି ଏତିକି କଥା କହିଲୁ, ଏତିକି କହିଲା ପରେ ତୋ ମନ ଭିତରେ କ'ଣ ଚାଲିଛି, ମନ ଭିତରେ ଚିନ୍ତାଧାରା କ'ଣ, ଏତିକି ତ ଲୋକ ଜାଣିଗଲେ। ତୋତେ କିଏ କହିଲା, ପ୍ରେସର କଲା, ତୁ କ୍ଷମା ମାଗିଦେଲୁ। କିନ୍ତୁ ତୋର ମନର ଚିନ୍ତାଧାରା ତ ଲୋକଲୋଚନକୁ ଆସିଲା ନା। ଆରେ ଜିଲ୍ଲା ଜିଲ୍ଲା, ଓଡ଼ିଶା ଓଡ଼ିଶା ଛାଡ଼, ସମସ୍ତେ ଏକ ହୁଅ, ତୁମେ ଦେଶ କେମିତି ସମସ୍ତେ ଚିନ୍ତା କର କେମିତି ଏକ ହୋଇକି ଏ କରୋନା ପାଇଁ ଲଢ଼ିବା ବୋଲି।
ତ ଫ୍ରେଣ୍ଡ, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ, ଏବେ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଭିଡ଼ିଓରେ ଭୁଲ କ'ଣ ରହିଛି, ଠିକ୍ କ'ଣ ରହିଛି ଏବଂ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଦେଖା ହେବା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.